ନମସ୍କାର ସମସ୍ତଙ୍କୁ, ରଜ ପର୍ବ ଶୁଭେଚ୍ଛା। ଆଜି ହେଉଛି ଶେଷ ଦିନ, ଆଉ ଆଶା କରୁଛି ସମସ୍ତେ ବହୁତ ଭଲ ଭାବରେ ପାଳିତ କରିଥିବେ, ପାଳନ କରିଥିବେ। ଆଜି ମୋ ବିଷୟ ହେଲା ଭୁବନେଶ୍ୱରରେ କ୍ଲାଇମେଟ୍ କଣ୍ଡିସନ୍ସ। ଆମେମାନେ ସବୁ ଭୁବନେଶ୍ୱର ଛୋଟବେଳୁ ରହି ଆସିଛୁ। ପ୍ରାୟ ଏବେ ସମସ୍ତଙ୍କର ପ୍ରାୟ ଆମେ ତ ଆସିକିରି ଭୁବନେଶ୍ୱରରେ ସେଟଲ୍ ହେଇଥିଲୁ, ପ୍ରାୟ 70-75 ବର୍ଷ ହେଇଗଲା। ଛୋଟବେଳୁ ଆମେ ଏଇଠି ପଢ଼ୁଥିଲୁ। ମୁଁ ଏଇଠି କେନ୍ଦ୍ରୀୟ ବିଦ୍ୟାଳୟରେ ପଢ଼ୁଥିଲି। ଆମେ ଦେଖିଛୁ ଯେ ଭୁବନେଶ୍ୱରରେ ଯେଉଁ କ୍ଲାଇମେଟିକ୍ କଣ୍ଡିସନ୍ ଥିଲା ସେତେବେଳେ ଯାହା ଥିଲା, ଏବେ ବହୁତ ପରିବର୍ତ୍ତନ ଘଟିଛି। 50 ବର୍ଷ ଭିତରେ ବହୁତ ପରିବର୍ତ୍ତନ ହେଇଛି। ପ୍ରଥମେ ହେଲା ରାସ୍ତା ଗୁଡ଼ିକ ବିସ୍ତାର ହେବା, ତାପରେ ଘର ତିଆରି ହେବା। ଭୁବନେଶ୍ୱର ଚାରିଆଡ଼େ ତ ଏତେ ବଡ଼ ବଡ଼ ଫ୍ୟାକ୍ଟ୍ରି କିଛି ନାହିଁ, ସେଇ ଯୋଗୁଁ ଟିକେ ଆମକୁ ଟିକେ କମ୍ଫର୍ଟ ଜୋନ୍ରେ ଆମେ ଅଛୁ। ତଥାପି ଯେଉଁ ପ୍ରକାର ଗଛକୁ ହଣା ହେଲା, କେଉଁ ପ୍ରକାର ଯେଉଁ ହାଉସ୍ ଡେଭଲପମେଣ୍ଟ ବା ହାଉସ୍ ପ୍ରୋଜେକ୍ଟସ୍ ଯେଉଁଟା ସ୍ଥାପନ ହେଲା, ଯେଉଁ ଯେଉଁ ନୂଆ ଘର ଆସିଲା, 10 ମହଲା, 20 ମହଲା ଫ୍ଲାଟ୍ସ ଗୁଡ଼ା, ପପୁଲେସନ୍ ତ ବଢ଼ୁଛି, ପପୁଲେସନ୍ ହିସାବରେ ଦରକାର ଅଛି ଘର, କିନ୍ତୁ ତା ପାଇଁ ଆମେ ପଦକ୍ଷେପ କିଛି ଆମେ ନେଇନୁ। ଠିକ୍ ପଦକ୍ଷେପ ଯେଉଁଟାକି ଗଛ ଲଗେଇବା। ମୁଁ ବାହାର ଦେଶ ସାଙ୍ଗରେ କମ୍ପେୟାର କରି କହିବି ଯେ ମନେକର ଯେଉଁ ୟୁରୋପିଆନ୍ ଦେଶ ଗୁଡ଼ା ଅଛି, ସେଇଠି ଗୋଟେ ଗଛ ହଣାଗଲେ 10ଟା ଗଛ ଲଗା ହୁଏ। ମାନେ ଆମେ ଗଛ ହାଣିବା ଆଗରୁ 10ଟା ଗଛ ଲଗାଇଲା ପରେ ହିଁ, ତାପରେ ହିଁ ଆମେ ସେଇଠି ଘର ତିଆରି କରିପାରିବା। କିନ୍ତୁ ଆମର ସେମିତିକା କେତେଟା ରାଷ୍ଟ୍ରରେ ଅଛି ସେ ନିୟମ, କିନ୍ତୁ ଆମର ଏଇଠି ଭୁବନେଶ୍ୱରରେ ନାହିଁ। ମୁଁ ଶହୀଦ ନଗରରେ ରୁହେ। ଶହୀଦ ନଗର କଥା ମୁଁ କହିବି, ଆପଣଙ୍କର ପ୍ରାୟ 40 ବର୍ଷ ହେଇଗଲା ଆମର ଶହୀଦ ନଗରରେ। ଦେଖିବେ ବଡ଼ ବଡ଼ କୋଠା ଆସିଗଲାଣି, ବିଲ୍ଡିଂ ଆସିଗଲାଣି। ଯେଉଁ ଫରେଷ୍ଟ ଥିଲା ଶହୀଦ ନଗରଟା, ଆଉ ସେ ଫରେଷ୍ଟ ନାହିଁ। ଏ ଯେଉଁ ନ୍ୟାସନାଲ୍ ହାଇୱେ ନମ୍ବର 5, ଯେଉଁଟାକି ଚେନ୍ନାଇରୁ କାଲକାଟା ଯେଉଁ ରାସ୍ତାଟା ଅଛି, ସେ ରାସ୍ତା ଚାରିପଟେ ଇଭେନ୍ ଆପଣ ସୈନିକ ସ୍କୁଲ ଯାଆନ୍ତୁ କିମ୍ବା ଆପଣ ଯେଉଁ ଜାଗାକୁ ବାଣୀ ବିହାର ଦେଖନ୍ତୁ, ବାଣୀ ବିହାର ପଛପଟେ ଉର୍ଦ୍ଧ୍ୱ ଜଙ୍ଗଲ ଥିଲା, ଆପଣ ଗୋଟେ ଗଛ ବି ପାଇବେନି। ଏବେ ଦେଖନ୍ତୁ, ଏବେ ଯେଉଁ କ୍ଲାଇମେଟ୍ କଣ୍ଡିସନ୍ ୱେଦର ରିପୋର୍ଟରେ ଆପଣ ଦେଖିବେ, ସବୁଦିନ ନ୍ୟୁଜ୍ରେ ଯାହା କହୁଛି, ଆପଣ ଦେଖିବେ କଟକ, ଜଗତସିଂହପୁର ସେଇ ଏରିଆ ଗୁଡ଼ିରେ ବର୍ଷା ହେଉଛି, ପୁଣି ଏପଟେ ଗଞ୍ଜାମରୁ ଆରମ୍ଭ କରିକି ସେପଟେ କୋରାପୁଟ ସିଆଡ଼େ ବର୍ଷା ହେଉଛି। କିନ୍ତୁ ଭୁବନେଶ୍ୱର ଗୋଟେ ରେନ୍ ସ୍ୟାଡ଼ୋ ଏରିଆ ହେଇଗଲା। ରେନ୍ ସ୍ୟାଡ଼ୋ ଏରିଆ ମାନେ the amount of rainfall we should ought to have here in Bhubaneswar has come down. ମୁଁ ଛୋଟବେଳେ ଅନୁଭବ କରିଥିଲି, ମେ ମାସ ଜୁନ୍ ମାସରେ 5ଟା ପର୍ଯ୍ୟନ୍ତ ଖରା ହେବ, ଠିକ୍ 5ଟା ବେଳକୁ ଥଣ୍ଡା ପବନ, 5ଟାରୁ ପୁଣି ସକାଳ ପର୍ଯ୍ୟନ୍ତ, ସକାଳ 8ଟା ପର୍ଯ୍ୟନ୍ତ ପବନ ଉଡ଼େଇ ଦେବ। ଶୋଇଲେ ଆପଣଙ୍କର ଯଦି ବାହାରେ କିଛି ଶୁଖା ହେଇଥିବ ସବୁ ଉଡ଼ିକି ପଳେଇବ, ଏତେ ପବନ ହେଉଥିଲା। ଯେଉଁମାନେ ଭୁବନେଶ୍ୱର ବାସିନ୍ଦା ମୋ ଟାଇମ୍ର ଯେଉଁମାନେ ଅଛନ୍ତି, ସେମାନେ ନିଶ୍ଚିତ ଏଇଟା ଅନୁଭବ କରିଥିବେ। ପବନ ଏତେ ଜୋରରେ ପବନ ହେବ। ଆପଣ ସେଇ ପବନ ଏବେ ଦେଖୁଛନ୍ତି କାହିଁକି? ଆମର ଯେଉଁ ପରିବେଶଟା ଅଛି ତାକୁ ପୁରା ଆମେ ନଷ୍ଟ କରିଦେଇଛୁ। ବିଲ୍ଡିଂ ଦରକାର, ବିଲ୍ଡିଂ ତିଆରି ଦରକାର ଆମର, ଆମେ ରହିବାର ପର୍ଯ୍ୟାପ୍ତ ସ୍ଥାନ ଆମ ପାଇଁ ଦରକାର, କିନ୍ତୁ ଆମ ପରିବେଶ ନଷ୍ଟ କରିକି ସେଇ ନଷ୍ଟ ପରିବେଶରେ ଆମେ ତିଆରି କରିବାଟା ହେଉଛି ସବୁ। ସେଥିପାଇଁ ପଦକ୍ଷେପ ନେବାର ଅଛି, ତା ପାଇଁ ଖାଲି ବିଲ୍ଡିଂ ଆଲଟ୍ କରିଦେଇକି, ରାସ୍ତା ଆଲଟ୍ କରିକି, ଘର ଆଲଟ୍ କଲେ ହେବନି। ସେଇଥିପାଇଁ ଏଇଟା ହେଉଛି ସବୁଠୁ ବଡ଼ ପ୍ରୋବ୍ଲେମ୍ ଆମର ହେଇଯାଉଛି। ଆଟଲିଷ୍ଟ ଆମର ଫ୍ୟୁଚରରେ ଏବେ ବି ଆମେ ଚାହିଁଲେ ଯେଉଁ ଯେଉଁ ଘର ଅଛି, ସେ ଘର ପାଖରେ ଚାରି ପାଞ୍ଚ ଯେତିକି ଆମ ପାଖରେ ଜାଗା ଅଛି, ଆଟଲିଷ୍ଟ 10-15ଟା ଗଛ ଆମେ ଲଗେଇଲେ ପୁଣି ସେଇ କ୍ଲାଇମେଟିକ୍ ରିଭ୍ୟାମ୍ପ କରିକି ଆମକୁ ପଛକୁ ଆଉ ଥରେ ଟିକେ ସେ ପରିବେଶକୁ ଆଣିପାରିବା ବୋଲି ମୁଁ ଭାବୁଛି। ଆଉ ଏବେ ଯେଉଁ ଫ୍ୟୁଚର ପ୍ଲାନିଂ ଯେଉଁଟା ଅଛି, ସେ ଆମକୁ ଗୋଟେ ଜିନିଷ ଦେଖିବାର ଅଛି। ଆପଣ ଦେଖିବେ କେରଳା, ଗୁଜୁରାଟ ସବୁ ଜାଗାରେ ଏବେ ପ୍ଲାଣ୍ଟେସନର ଚାଲିଛି। ସେମାନେ ବହୁତ ସତର୍କ ହେଇଯାଇଛନ୍ତି। କେରଳା ହେଲା, ଗୁଜୁରାଟ ହେଲା, ଇଭେନ୍ କର୍ଣ୍ଣାଟକା ହେଲା, କୋଷ୍ଟାଲ ବେଲ୍ଟ ହେଲା, ଉଡ଼ୁପି, ମ୍ୟାଙ୍ଗଲୋର, ସେ ଜାଗା ଗୁଡ଼ାରେ ବହୁତ ବଡ଼ ବଡ଼ ଗଛ ଲଗେଇକି ସେଇ ଏରିଆ ପୁରା ଗ୍ରୀନ୍ ବେଲ୍ଟ କରୁଛନ୍ତି। ତ ଆମେ ଆମ ଜାଗାକୁ ଆମେ ସେଇ ପ୍ରକାର କରିବାର ଅଛି। ଏବେ ବି ଆମେ ତ ଏତେ ଏତେ ଖର୍ଚ୍ଚ କରୁଛୁ। ମୁଁ କହୁନି ଯେ ସବୁ ସରକାର ହିଁ କରିବାକୁ ପଡ଼ିବ, ଆମ ହାତରେ ବି ଦାୟିତ୍ୱ ଅଛି। ଦେଖନ୍ତୁ ଗରମ କେତେ କେତେ ଗରମ ଲାଗୁଛି। ଭାବୁଛୁ ଆମେ ସନ୍ଧ୍ୟାବେଳେ ଗୋଟେ ବର୍ଷା ହେବ, ବେଳେବେଳେ କାଳବୈଶାଖ ଆସୁଛି, ସେ ପ୍ରେସର ଜୋନ୍ ହେଉଛି, ବେଶୀ ପ୍ରେସର ହେଲା ବେଳକୁ ଗଛ ଉପାଡ଼ି ଯାଉଛି, ଇଲେକ୍ଟ୍ରିକ ଖୁଣ୍ଟ ଉପରେ ପଡ଼ୁଛି। ଏଇଟା ଦେଖୁଛୁ ଦୀର୍ଘ 15 ବର୍ଷ ହେଲାଣି କାଳବୈଶାଖୀ has become a phenomenon in this climatic weather reasons. ତା ଯୋଗୁଁ କ'ଣ ହେଉଛି, ଗଛ ପଡ଼ିଯାଉଛି, ୱାୟାର ଛିଣ୍ଡି ଯାଉଛି, ପୁଣି ତା ପାଇଁ ଖର୍ଚ୍ଚ ହେଉଛି। କିନ୍ତୁ ଆପଣ ନର୍ମାଲ ଯଦି ପରିବେଶ ଠିକ୍ ରହିବ, ଆପଣଙ୍କ ପ୍ରେସର ଗୁଡ଼ା ଠିକ୍ ମେଣ୍ଟେନ୍ ହେଇକି ଆସିବ। ଜୋଗ୍ରାଫିକାଲ କ୍ଲାଇମେଟିକ୍ ଚେଞ୍ଜ ସେଇ ଅନୁସାରେ କ'ଣ ହେବ, ଆପଣଙ୍କ ପ୍ରେସର ରେଗୁଲେଟ୍ ହେଲେ ପବନଟା ସେଇ ଅନୁସାରେ ଯିବ। ହଁ, ନ୍ୟାଚୁରାଲ କାଲାମିଟିସ୍ ଆମେ ତ କିଛି କହିପାରିବାନି, beyond the control of human being. ତଥାପି ଆମ ହାତରେ ଆମର ଯାହା ଯେତିକି ଅଛି ଆମେ ସେଇଟା କରିବାର ଅଛି। ପର୍ଟିକୁଲାରଲି ଆମର ସ୍କୁଲ ଯିବା ପିଲାମାନେ, ଏତେ ଭୁବନେଶ୍ୱରରେ ତ ଚାରିଆଡ଼େ ବହୁତ ବଡ଼ ବଡ଼ ସ୍କୁଲ ଅଛି। ଆମେ ଆମର ଆମ୍ବିସନ୍ ଫୁଲଫିଲ୍ କରିବା, ଆମେ ଡକ୍ଟର ହେବା, ଇଞ୍ଜିନିୟରିଂ ହେବା କି ସାଇଣ୍ଟିଷ୍ଟ ହେବା, କିନ୍ତୁ ଆମେ ଯେଉଁ ଜାଗାରେ ରହୁଛୁ ସେ ପରିବେଶଟାକୁ ଆମେ କିନ୍ତୁ ଯଦି ଏବେଠୁ କେୟାର ନ ନେବା, ଆମେ ତ ରହିବୁନି, ଆମେ ପଳେଇବୁ। ଆମ ପିଲାମାନଙ୍କ କଥା କହୁଛି ଆମେ, ଆଟଲିଷ୍ଟ ଫ୍ୟୁଚର ତାଙ୍କ ପାଇଁ ବହୁତ ସେଫ୍ ରହିବ ଯଦି ଗଛ ଲଗେଇବେ, ପରିବେଶଟାକୁ ଯେମିତି ନଷ୍ଟ ନ କରିକି। ପର୍ଟିକୁଲାରଲି ମୁଁ ଭୁବନେଶ୍ୱର ବିଷୟରେ କହୁଛି ଯେ ଆମେମାନେ ତାପରେ ଧ୍ୟାନ ଦେବା। ଆସନ୍ତୁ, ଆମେ ଯେତିକି ଶିକ୍ଷିତ ଅଛୁ, ଆଟଲିଷ୍ଟ ଆମେ କିଛି କିଛି କଣ୍ଟ୍ରିବ୍ୟୁଟ୍ କରିକି ଏଇ ଜିନିଷଟା କରିକିରି we can repay something to the place where we are living. ଧନ୍ୟବାଦ।